ଆମେରିକା ସେନା ଇରାନ ଉପରେ ପୁଣି ଥରେ ଶକ୍ତିଶାଳୀ ସାମରିକ ଆକ୍ରମଣ କରିଛି। ହର୍ମୁଜ ପ୍ରଣାଳୀ ଦେଇ ଗତି କରୁଥିବା ତିନିଟି ବାଣିଜ୍ୟିକ ଜାହାଜ ଉପରେ ଇରାନର ଆକ୍ରମଣର ଜବାବରେ ଆମେରିକୀୟ କେନ୍ଦ୍ରୀୟ କମାଣ୍ଡ ଏହି ଏୟାରଷ୍ଟ୍ରାଇକ୍ କରିଥିବା ସୂଚନା ମିଳିଛି। ଆମେରିକାର ଫାଇଟର ଜେଟ୍ଗୁଡ଼ିକ ଦକ୍ଷିଣ ଇରାନର ଚାରିଟି ପ୍ରମୁଖ ସାମରିକ ପ୍ରତିଷ୍ଠାନକୁ ଲକ୍ଷ୍ୟ କରି ପ୍ରାୟ 90 ମିନିଟ୍ ଧରି ବୋମା ବର୍ଷଣ କରିଥିଲେ। ପୋର୍ଟ ସିଟି ବାନ୍ଦର ଆବାସ ଏବଂ ସିରିକ୍ ବନ୍ଦର ଉପରେ ଆକ୍ରମଣ ହୋଇଛି। ଆକ୍ରମଣରେ ଇରାନର ଏୟାର ଡିଫେନ୍ସ ସିଷ୍ଟମ, ଡ୍ରୋନ୍ ଲଞ୍ଚ ସାଇଟ୍ ଏବଂ କୋଷ୍ଟାଲ ରାଡାର କେନ୍ଦ୍ରଗୁଡ଼ିକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇଛି। ଆମେରିକା ଅନୁଯାୟୀ ଗତ ମାସରେ ସ୍ୱାକ୍ଷରିତ ହୋଇଥିବା ଯୁଦ୍ଧବିରାମ ଚୁକ୍ତିକୁ ଇରାନ ଉଲ୍ଲଂଘନ କରିଛି। ହର୍ମୁଜ ପ୍ରଣାଳୀରେ ସାଧାରଣ ନାଗରିକ, ଅନ୍ତର୍ଜାତୀୟ ଜାହାଜ ଚଳାଚଳ ଉପରେ ଇରାନ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ମାଡ଼ କରିଥିବାରୁ ଏହାର ଦଣ୍ଡ ସ୍ୱରୂପ ଆମେରିକା ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସାମରିକ ଆକ୍ରମଣ ସହିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ତୈଳ ରପ୍ତାନୀ ଉପରେ ପୁଣି ଥରେ କଡ଼ା ପ୍ରତିବନ୍ଧକ ଲଗାଇବାକୁ ଘୋଷଣା କରିଛନ୍ତି, ଯାହାଫଳରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ଇରାନର ବୈଦେଶିକ ମନ୍ତ୍ରଣାଳୟ ଆକ୍ରମଣକୁ ନିନ୍ଦା କରିବା ସହିତ ଏହାର ଦୃଢ଼ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛି, ଯାହା ମଧ୍ୟରେ ମଧ୍ୟପ୍ରାଚ୍ୟରେ ପୁଣି ଥରେ ଯୁଦ୍ଧ ପରିସ୍ଥିତିକୁ ଗମ୍ଭୀର କରିଦେଇଛି। ଆମେରିକା ସେନା ଇରାନ ଉପରେ ପୁଣି ଥରେ ଶକ୍ତିଶାଳୀ ସାମରିକ ଆକ୍ରମଣ କରିଛି। ହର୍ମୁଜ ପ୍ରଣାଳୀ ଦେଇ ଗତି କରୁଥିବା ତିନିଟି ବାଣିଜ୍ୟିକ ଜାହାଜ ଉପରେ ଇରାନର ଆକ୍ରମଣର ଜବାବରେ ଆମେରିକୀୟ କେନ୍ଦ୍ରୀୟ କମାଣ୍ଡ ଏହି ଏୟାରଷ୍ଟ୍ରାଇକ୍ କରିଥିବା ସୂଚନା ମିଳିଛି। ଆମେରିକାର ଫାଇଟର ଜେଟ୍ଗୁଡ଼ିକ ଦକ୍ଷିଣ ଇରାନର ଚାରିଟି ପ୍ରମୁଖ ସାମରିକ ପ୍ରତିଷ୍ଠାନକୁ ଲକ୍ଷ୍ୟ କରି ପ୍ରାୟ 90 ମିନିଟ୍ ଧରି ବୋମା ବର୍ଷଣ କରିଥିଲେ। ପୋର୍ଟ ସିଟି ବାନ୍ଦର ଆବାସ ଏବଂ ସିରିକ୍ ବନ୍ଦର ଉପରେ ଆକ୍ରମଣ ହୋଇଛି। ଆକ୍ରମଣରେ ଇରାନର ଏୟାର ଡିଫେନ୍ସ ସିଷ୍ଟମ, ଡ୍ରୋନ୍ ଲଞ୍ଚ ସାଇଟ୍ ଏବଂ କୋଷ୍ଟାଲ ରାଡାର କେନ୍ଦ୍ରଗୁଡ଼ିକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇଛି। ଆମେରିକା ଅନୁଯାୟୀ ଗତ ମାସରେ ସ୍ୱାକ୍ଷରିତ ହୋଇଥିବା ଯୁଦ୍ଧବିରାମ ଚୁକ୍ତିକୁ ଇରାନ ଉଲ୍ଲଂଘନ କରିଛି। ହର୍ମୁଜ ପ୍ରଣାଳୀରେ ସାଧାରଣ ନାଗରିକ, ଅନ୍ତର୍ଜାତୀୟ ଜାହାଜ ଚଳାଚଳ ଉପରେ ଇରାନ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ମାଡ଼ କରିଥିବାରୁ ଏହାର ଦଣ୍ଡ ସ୍ୱରୂପ ଆମେରିକା ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସାମରିକ ଆକ୍ରମଣ ସହିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ତୈଳ ରପ୍ତାନୀ ଉପରେ ପୁଣି ଥରେ କଡ଼ା ପ୍ରତିବନ୍ଧକ ଲଗାଇବାକୁ ଘୋଷଣା କରିଛନ୍ତି, ଯାହାଫଳରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ଇରାନର ବୈଦେଶିକ ମନ୍ତ୍ରଣାଳୟ ଆକ୍ରମଣକୁ ନିନ୍ଦା କରିବା ସହିତ ଏହାର ଦୃଢ଼ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛି, ଯାହା ମଧ୍ୟରେ ମଧ୍ୟପ୍ରାଚ୍ୟରେ ପୁଣି ଥରେ ଯୁଦ୍ଧ ପରିସ୍ଥିତିକୁ ଗମ୍ଭୀର କରିଦେଇଛି। ଆମେରିକା ସେନା ଇରାନ ଉପରେ ପୁଣି ଥରେ ଶକ୍ତିଶାଳୀ ସାମରିକ ଆକ୍ରମଣ କରିଛି। ହର୍ମୁଜ ପ୍ରଣାଳୀ ଦେଇ ଗତି କରୁଥିବା ତିନିଟି ବାଣିଜ୍ୟିକ ଜାହାଜ ଉପରେ ଇରାନର ଆକ୍ରମଣର ଜବାବରେ ଆମେରିକୀୟ କେନ୍ଦ୍ରୀୟ କମାଣ୍ଡ ଏହି ଏୟାରଷ୍ଟ୍ରାଇକ୍ କରିଥିବା ସୂଚନା ମିଳିଛି। ଆମେରିକାର ଫାଇଟର ଜେଟ୍ଗୁଡ଼ିକ ଦକ୍ଷିଣ ଇରାନର ଚାରିଟି ପ୍ରମୁଖ ସାମରିକ ପ୍ରତିଷ୍ଠାନକୁ ଲକ୍ଷ୍ୟ କରି ପ୍ରାୟ 90 ମିନିଟ୍ ଧରି ବୋମା ବର୍ଷଣ କରିଥିଲେ। ପୋର୍ଟ ସିଟି ବାନ୍ଦର ଆବାସ ଏବଂ ସିରିକ୍ ବନ୍ଦର ଉପରେ ଆକ୍ରମଣ ହୋଇଛି। ଆକ୍ରମଣରେ ଇରାନର ଏୟାର ଡିଫେନ୍ସ ସିଷ୍ଟମ, ଡ୍ରୋନ୍ ଲଞ୍ଚ ସାଇଟ୍ ଏବଂ କୋଷ୍ଟାଲ ରାଡାର କେନ୍ଦ୍ରଗୁଡ଼ିକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇଛି। ଆମେରିକା ଅନୁଯାୟୀ ଗତ ମାସରେ ସ୍ୱାକ୍ଷରିତ ହୋଇଥିବା ଯୁଦ୍ଧବିରାମ ଚୁକ୍ତିକୁ ଇରାନ ଉଲ୍ଲଂଘନ କରିଛି। ହର୍ମୁଜ ପ୍ରଣାଳୀରେ ସାଧାରଣ ନାଗରିକ, ଅନ୍ତର୍ଜାତୀୟ ଜାହାଜ ଚଳାଚଳ ଉପରେ ଇରାନ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ମାଡ଼ କରିଥିବାରୁ ଏହାର ଦଣ୍ଡ ସ୍ୱରୂପ ଆମେରିକା ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସାମରିକ ଆକ୍ରମଣ ସହିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ତୈଳ ରପ୍ତାନୀ ଉପରେ ପୁଣି ଥରେ କଡ଼ା ପ୍ରତିବନ୍ଧକ ଲଗାଇବାକୁ ଘୋଷଣା କରିଛନ୍ତି, ଯାହାଫଳରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ଇରାନର ବୈଦେଶିକ ମନ୍ତ୍ରଣାଳୟ ଆକ୍ରମଣକୁ ନିନ୍ଦା କରିବା ସହିତ ଏହାର ଦୃଢ଼ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛି, ଯାହା ମଧ୍ୟରେ ମଧ୍ୟପ୍ରାଚ୍ୟରେ ପୁଣି ଥରେ ଯୁଦ୍ଧ ପରିସ୍ଥିତିକୁ ଗମ୍ଭୀର କରିଦେଇଛି।